ଦୀପିକା, ଗୋଟେ କଥା ମଧ୍ୟ ଉଠୁଛି, ଯେଭଳି ଭାବରେ ତାଙ୍କ ଘର ଲୋକ ମଧ୍ୟ କହୁଛନ୍ତି କି ଏଠି ବୟସର କିଛି ଅନ୍ତର ପାର୍ଥକ୍ୟ କିଛି ରହିଛି କି?
ଶୁଣନ୍ତୁ।
ତା ପାଇଁ ତାଙ୍କ ଘର ଲୋକ ଆପଣଙ୍କୁ accept
ଶୁଣନ୍ତୁ, ଲଭ୍‌ରେ ଏଜ୍, କ୍ୟାଷ୍ଟ ଏଇ ଯାକ କିଛି ଦେଖୁନାହାନ୍ତି। ନେକ୍ସଟ ମୁଁ ବି ଜଣେଇଥିଲି ତାକୁ ଏଜ୍ ବିଷୟରେ। ଯେତେବେଳେ ମୁଁ ଏଜ୍ ବିଷୟରେ ଜଣେଇଥିଲି, ସେତେବେଳେ ଦିନେଶ କହିଥିଲେ, "क्या उम्र क्या है, दिल मिलना चाहिए", ଏସବୁ ଡାଇଲଗ୍ ମାରିଥିଲେ। ସେତେବେଳେ ମାଆକୁ କହିଲେନି ଏଜ୍, ମାନେ ଝିଅଟା ମୋ ଏଜ୍ରୁ ବଡ଼ ଅଛି କି କ'ଣ ଅଛି କ'ଣ ନାହିଁ। ବଟ୍ ଲଭ୍‌ରେ ଏଇ ଯାକ କିଛି ମ୍ୟାଟର କରୁନି। ସେତେବେଳେ କିଏ ଜାଣିନଥାଉଛି କି ହାଡ଼ି କିଏ ବାଉରି କି କିଏ କ'ଣ କି କିଏ ପଇସା କ'ଣ। ସେ ଟାଇମ୍ରେ ଗୋଟେ ଲଭ୍ ଗୋଟେ ବ୍ଲାଇଣ୍ଡ ଥାଉଛି। ନିଶ୍ଚୟ ଯେଉଁ ୱାର୍ଡ଼ଟା ଥାଉଛି କି ଯେଉଁ ସେଣ୍ଟେନ୍ସ ଅଛି କି ଲଭ୍ is blind, ସେଇ ଅନୁସାରେ ଆମେ ବ୍ଲାଇଣ୍ଡ ହିଁ ଥିଲୁ, ଯେଉଁଥିକି ଆଜି ମୁଁ ଏଇ ଫେସ୍ କରୁଛି ଆଜି।